ସିଏ ଜୀବନର ବହୁତ ବର୍ଷ ଦେଖିଛି।
ତାକୁ ଧର, ଭିତରକୁ ନେଇକି ଆସ।
ଏ ରହ।
ପୁରା ଭିତର, ପୁରା ଭିତରକୁ।
ଚାଲ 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 ଭିତରକୁ, ଚାଲ ଚାଲ ଚାଲ, ମୁଁ କହୁଛି ଚାଲ। ଚୁପ ରହ।
ଆରେ ବାହାରକୁ ବାହାର
ଆରେ ବାହାରକୁ, ଚାଲ, ଧର ୟାକୁ, ନେଇକି ଚାଲ। ଆରେ ଚାଲ, ନାଟକ କରୁଛୁ, ଚାଲ ଚାଲ ଚାଲ, ତୁ ଚାଲ। ଆରେ ଏମିତି କଣ ହଉଛି, ଚାଲ।
ତମେ ସେଠାରେ କଣ କରୁଥିଲ କୁହ?
ମୁଁ ଏଠି କିଛି ପାଇବା ପାଇଁ ଅଛି, ମୁଁ ସେଠୁ ଚାଲିଗଲି।
ଶୁଣ, ତୁମ ବସ୍କୁ କୁହ ଗରିବଙ୍କ ଉପରେ ଅନ୍ୟାୟ ନ କରିବା ପାଇଁ। ସବୁଦିନ ଏକାପରି ନଥାଏ, ବୁଝିଲ? ଦିନେ ନା ଦିନେ ତାକୁ ସୁଧ ସୁଝିବାକୁ ପଡିବ, ମନେ ରଖିବ।
ପୁରୁଣା ସାହିତ୍ୟ ରଚନା ଏବେ ମଧ୍ୟ ଶ୍ରେଷ୍ଠ ଅଛି। ଆମର ଲେଖକମାନଙ୍କର ଯେଉଁ ଲେଖନୀ ଅଛି ନା, ସବୁବେଳେ ଜୀବିତ ରହିବ। କିନ୍ତୁ ଆଜିର ଯୁଗର ଯେଉଁ ଲେଖକମାନେ ଅଛନ୍ତି ନା, ସେମାନେ ଏତେ ଭଲ କାହିଁକି ଲେଖି ପାରୁନାହାନ୍ତି? ଆପଣ କୁହନ୍ତୁ ମତେ।
ଆଜିକାଲି ଏମିତି ଲେଖାଯାଉଛି ଯେ ନାରୀ ପୁରୁଷ ସହ ସମାନ, କିନ୍ତୁ ଏମିତି କଥା କେବଳ ପତ୍ରିକାରେ ହିଁ ବାହାରେ, ପ୍ରକୃତରେ ଏମିତି ହଉନି।
ଏବେ ଆମେ କଣ କରିପାରିବା?
ଦେଖିବା ବାଲା ଲେଖି ଦଉଛନ୍ତି, ତମେ କଣ କହୁଛ?
କୌଣସି ବି ବୀଜ ଅଙ୍କୁରିତ ହୋଇପାରେ, କିନ୍ତୁ ପାଚି ଯାଇଥିବା ବୀଜକୁ ଯଦି ବୁଣାଯାଏ ତା ସେଇଥିରୁ ହିଁ ଫଳ ବାହାରେ। ଠିକ କଥା ନା?
ହଁ ଆଜ୍ଞା, ଠିକ କଥା। ଯେମିତିକି କୁହାଯାଇଛି, ଭଲ ରଚନା ସବୁବେଳେ ପାଇଁ ଭଲ ହିଁ ରହିବ। ଯେ ସମୟ ହିସାବରେ ଅଙ୍କୁରିତ, ସେ ସବୁବେଳେ ପାଇଁ ଭଲ ଚାଲିବ।
କିଏ ଯାଉଛି ସେପଟେ?
ଆରେ କହିବା ଲୋକ ତ କିଛି ବି କହିଦିଅନ୍ତି।
ଏ ସେମିତି କିଛି ନୁହଁ, ସିଏ ଗୋଟେ କୋଉ ଦେଶରୁ ଆସିଛନ୍ତି।
ରାତିରେ ବହୁତ ଲୋକ ହଇରାଣ କରନ୍ତି। ସତରେ କହିବି ତ ଇଏ ବହୁତ କଠିନ।
କୌଣସି ବି ସାମାଜିକ ସଂଗଠନରେ କିମ୍ବା କୌଣସି ପୁନର୍ବାସନ କେନ୍ଦ୍ରକୁ ନେଇଯାଇପାରିବେ କି ଯାଇପାରିବେନି?
ଏହାର ଦାୟିତ୍ୱ ତୁମକୁ ନେବାକୁ ପଡିବ।
ଆପଣ ବି ନେଇଯାଇପାରିବେ ନା?
ଏଇ ତ ଆମ ଦେଶର ପ୍ରୋବ୍ଲେମ, ଯେମିତିକା କି ସେଇଟା ମୋ କାମ ନୁହଁ। ବାସ୍ ଖାଲି ନିଜର ଧ୍ୟାନ ରଖ।
ସବୁ ପ୍ରାଣୀମାନଙ୍କ ପାଇଁ ଆନ୍ତରିକତା ଆଉ ମାନବିକତା ଦେଖେଇବା ଇଏ ସମାଜରେ ଗୋଟେ ସମୁଦାୟକ ରୂପରେ ଆସିବ, ଦେଶ ବି ଉନ୍ନତି କରିବ।
ଆରେ ତମେ ସେ କଥାକୁ ଛାଡ, ଆମେ ଖେଳର ମଜା ଦେଖିବା।
ଆମ ଖେଳକୁ ଆଗକୁ ବଢେଇବା।
ନା, ମୋର ମନକାଉରେ ଗୋଟେ ମିଟିଂ ଅଛି, ଆପଣଙ୍କୁ ହିଁ ଯିବାକୁ ହବ।
ହେଲେ ମତେ ବି ବହୁତ କାମ ଅଛି, ଚାଲନ୍ତୁ ମୁଁ ଡ୍ରପ୍ କରିଦେବି।
ଠିକ ଅଛି।
ହଁ ଠିକ ଅଛି, ଚାଲ।
ଆରେ ଆରେ, କଣ କରୁଛୁ? ଏଠିକୁ ଆ ନା, ସବୁ ବର୍ବାଦ ହେଇଯିବ।
ଦି ଚାପୁଡ଼ା ତାକୁ ମାରିଦେବା ଉଚିତ।
ଆରେ ଛାଡ, ସେଇଟା ପାଗିଳିଟା।
ଟିକେ ଦେଖ ତାକୁ, କେତେ ସୁନ୍ଦର ଝିଅଟେ, ହେଲେ ତା ଅବସ୍ଥା ତ ଦେଖ, ଦେଖିକି ବହୁତ ଖରାପ ଲାଗୁଛି।
ଏ ପିଲାଟି ବହୁତ ଭଲ, ହେଲେ ମତେ ଦୁଃଖ ଲାଗୁଛି ଇଏ ପାଗଳ ଅଟେ। ଏଇ କଥାରେ ମୁଁ ଟିକେ ଦୁଃଖିତ ଅଛି।
ସେ କୋଉ ଛୋଟ ଝିଅ ନୁହେଁ। ତୁ ହିଁ କହ, ସେ ମୋ ପାଖକୁ କାହିଁକି ଆସିବ? ତା ବିଷୟରେ କିଛି ଜଣା ନାହିଁ।